ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କ ଏକ୍ଜାମ୍ ସବୁ ଠିକ୍ଠାକ୍ ଚାଲିଥିବ। ତ ସବୁଦିନ ପରି ଆମେ ଆଜି ମଧ୍ୟ ଆମର ନେଇ ଆସିଛେ 9 ଅକ୍ଟୋବର 2025ର ସେକେଣ୍ଡ ସିଫ୍ଟ। ଆମର ଏତେ ଲେଟ୍ରେ ଆସିବାର କାରଣ ହେଉଛି, କାରଣ ଆମେ କେବଳ କୋଶ୍ଚିନ୍ ଏଥିରେ ଡିସ୍କସନ୍ କରୁନେ, ପୂର୍ବରୁ ବି କହିଥିଲି, ଆମେ ଏଥିରେ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ନେଇକି ଆସିଛେ। ସୋ କୋଶ୍ଚିନ୍ କଲେକ୍ଟ କରିକି ତାର ଏକ୍ସଟ୍ରା ଫ୍ୟାକ୍ଟ କରିକି ଆଣିଲା ବେଳକୁ ଭିଡ଼ିଓ ଆମର ଲେଟ୍ ହେଇଯାଉଛି। ତ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ସେସନ୍। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ। ତ ଆମେ ଫାଷ୍ଟ ଏଥିରେ ଜିକେ କୋଶ୍ଚିନ୍ସ ଡିସ୍କସନ୍ କରିବା। ଆମେ ଏଥିରେ କୋଶ୍ଚିନ୍ ସହିତ ତା'ର କ'ଣ କେଉଁ କେଉଁ ସେକ୍ସନ୍କୁ କଭର୍ କରିପାରିବ ଆର୍ I ଏକ୍ଜାମ୍ରେ, ତ ତା ଉପରେ ଡିସ୍କସନ୍ କରିବା। ଯେମିତିକି ଜିକେରେ ଫାଷ୍ଟ କୋଶ୍ଚିନ୍ ଆସିଥିଲା, "Who is the greatest ruler of Pratihara dynasty?" ପୂର୍ବ ଟେଷ୍ଟରେ ମୁଁ ସବୁ ଡିସ୍କସନ୍ କରିଥିଲି ଯେ ମାନେ ଆନସିଏଣ୍ଟର ସବୁ ଡାଇନେଷ୍ଟି ଏବଂ ତା'ର ଫାଉଣ୍ଡର ଡିସ୍କସନ୍ କରିଥିଲି। ଏବେ ସିଏ କ'ଣ କରୁଛି ନା ତା'ର ଗ୍ରେଟେଷ୍ଟ ରୁଲର ପଚାରୁଛି। ତ ଏଥିରେ ଆମେ ବର୍ତ୍ତମାନ ଯେହେତୁ ସରିଯାଇଛି ଆମର ଫାଉଣ୍ଡର ତାଙ୍କର ଡାଇନେଷ୍ଟିର, ତ ଆମେ ଏଥିରେ ଗ୍ରେଟେଷ୍ଟ ରୁଲରମାନଙ୍କ ନାଁ ହିଁ ଡିସ୍କସନ୍ କରିବା। ତାହେଲେ ପ୍ରତିହାର ଡାଇନେଷ୍ଟିର ଗ୍ରେଟେଷ୍ଟ ରୁଲର ହେଉଛନ୍ତି ମିହିର ଭୋଜ ୱାନ୍ ଆଉ ପ୍ରତିହାର ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ନାଗାଭଟ୍ଟ। ଏଟା ମନେ ରଖିବ। ଦେନ୍ ଏକ୍ସଟ୍ରା ଫ୍ୟାକ୍ଟରେ ଆମେ କ'ଣ ଡିସ୍କସନ୍ କରିବା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ, ମୌର୍ଯ୍ୟ ଡାଇନାଷ୍ଟି ବିଷୟରେ। ମୌର୍ଯ୍ୟ ଡାଇନାଷ୍ଟିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ଫାଉଣ୍ଡର ଏବଂ ଫେମସ୍ କାହା ପାଇଁ ଥିଲା ନା ଅଶୋକଙ୍କ ପାଇଁ। ତ ଗ୍ରେଟେଷ୍ଟ ରୁଲର ହେଉଛନ୍ତି କିଏ ନା ଅଶୋକ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବି ଗ୍ରେଟେଷ୍ଟ ରୁଲରରେ ଯିବେ। ଦେନ୍ ହେଇଗଲା ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ଗୁପ୍ତ ଡାଇନେଷ୍ଟିର ଏଇଟା ଗ୍ରେଟେଷ୍ଟ ରୁଲର, ଫାଉଣ୍ଡର ନୁହନ୍ତି। ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଶ୍ରୀଗୁପ୍ତ, କିନ୍ତୁ ଗ୍ରେଟେଷ୍ଟ ରୁଲର ହେଉଛନ୍ତି କିଏ ନା ସମୁଦ୍ରଗୁପ୍ତ। ଦେନ୍ ସେମିତି ବିଜୟନଗର ଡାଇନେଷ୍ଟିର ହେଉଛନ୍ତି କୃଷ୍ଣଦେବ ରାୟ। ଇଏ ଫାଉଣ୍ଡର, ତା ସହିତ ଗ୍ରେଟେଷ୍ଟ ରୁଲର ମଧ୍ୟ। ଦେନ୍ ଦେଖିବା ଅଲଗା ଡାଇନେଷ୍ଟି କ'ଣ ରହିଛି। ଯେମିତି ଆକବର ହେଇଗଲେ ମୋଗଲ ଡାଇନେଷ୍ଟିର। ମୋଗଲ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ବାବର, କିନ୍ତୁ ଗ୍ରେଟେଷ୍ଟ ରୁଲର କିଏ? ଆକବର। ଗ୍ରେଟେଷ୍ଟ ରୁଲର ମାନେ ଯାହାଙ୍କ ଏମ୍ପାୟାରଟା ଅଧିକ ଲଙ୍ଗେଷ୍ଟ ଟାଇମ୍ ଚାଲିଥିବ ଆଉ ଯିଏକି ମାନେ ଶକ୍ତିଶାଳୀ ରାଜା ଯିଏ ଥିବେ, ତାଙ୍କୁ ହିଁ ଗ୍ରେଟେଷ୍ଟ ରୁଲର ବୋଲି କୁହାଯାଏ। ଦେନ୍ ରାଜରାଜ ଚୋଳ ୱାନ୍ ହେଉଛନ୍ତି ଚୋଳ ଡାଇନେଷ୍ଟିର ଫାଉଣ୍ଡର। ଚୋଳ ଡାଇନେଷ୍ଟିର ହେଉଛନ୍ତି ବିଜୟାଳୟ, କିନ୍ତୁ କାହା ପାଇଁ ଫେମସ୍ ସେଇଟା? ରାଜରାଜ ଚୋଳ। କାରଣ ସିଏ ଆମର କ'ଣ କରିଥିଲେ ନା ବୃହଦେଶ୍ୱର ଟେମ୍ପଲ୍ ଯେଉଁ ତାଞ୍ଜାଭୁର ତାମିଲନାଡ଼ୁରେ ବନେଇଥିଲେ। ଦେନ୍ ହେଇଗଲେ ଶିବାଜୀ ମହାରାଜ, ଯିଏକି ମରାଠା ଏମ୍ପାୟାରର ସେ ଫାଉଣ୍ଡର, ତା ସହିତ ଗ୍ରେଟେଷ୍ଟ ରୁଲର ମଧ୍ୟ। ଦେନ୍ ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ? ଯେଉଁ ଜଲାଲୁଦ୍ଦିନ, ସରି, ଗୟାସୁଦ୍ଦିନ ତୁଗଲକ। ଏବଂ ସେ ଯେଉଁ କାହା ପାଇଁ ଫେମସ୍ ବା ଗ୍ରେଟେଷ୍ଟ ରୁଲର କିଏ ନା ମହମ୍ମଦ ବିନ୍ ତୁଗଲକ। ସେମିତି ଖିଲଜି ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଖିଜିର ଖାନ, କିନ୍ତୁ ଆଲାଉଦ୍ଦିନ ଖିଲଜି ହେଉଛନ୍ତି ମାନେ ଗ୍ରେଟେଷ୍ଟ ରୁଲର। ସେମିତି ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ? କୁତୁବୁଦ୍ଦିନ ଆଇବାକ, କିନ୍ତୁ ଗ୍ରେଟେଷ୍ଟ ରୁଲର ହେଉଛନ୍ତି ଇଲତୁତମିସ୍। ଦେନ୍ ହେଇଗଲେ ବାହଲୁଲ ଲୋଧି, ହେଉଛନ୍ତି ଲୋଧି ଡାଇନେଷ୍ଟିର ସେ ଫାଉଣ୍ଡର, ତା ସହିତ ଗ୍ରେଟେଷ୍ଟ ରୁଲର ମଧ୍ୟ। ଦେନ୍ ଦେଖିବା ନେକ୍ସଟ ସେକ୍ସନ୍ କ'ଣ ଆସିଥିଲା ଜିକେର। ନେକ୍ସଟ ଆସିଥିଲା ର୍ୟାଙ୍କ ଏର ଆସିଥିଲା ଆମର, "Which neighbouring country of India is rank ahead of India in the Global Hunger Index?" Question ପଚାରିଥିଲା, ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର କେଉଁ ନେଇବରିଂ କଣ୍ଟ୍ରି ଇଣ୍ଡିଆ ଠାରୁ ର୍ୟାଙ୍କ ଭଲ ରଖି କରିଥିଲା? ଏଥିରେ ତିନିଟା କଣ୍ଟ୍ରି ହିଁ ଆମର ନେଇବରିଂ କଣ୍ଟ୍ରି ଟପ୍ କରିଥିଲେ, ମାନେ ଇଣ୍ଡିଆଠୁ ଟପ୍ କରିଥିଲେ। ସେସବୁ ସେଇଟା କ'ଣ କ'ଣ ନା ଶ୍ରୀଲଙ୍କା। ଶ୍ରୀଲଙ୍କାର ର୍ୟାଙ୍କ ଥିଲା 61। ଦେନ୍ ହେଇଗଲା ନେପାଳର ଥିଲା 72, ବାଂଲାଦେଶର ଥିଲା 84। ଅପସନ୍ରେ ଯାହା ବି ପଚାରିଥିବ, ସେଇ ଅନୁସାରେ ଆନ୍ସର୍ କରିବ। ଇଣ୍ଡିଆର ର୍ୟାଙ୍କ ଥିଲା 105। ତେଣୁକରି ଶ୍ରୀଲଙ୍କା, ନେପାଳ, ବାଂଲାଦେଶ ଏମାନେ ହେଉଛି ଇଣ୍ଡିଆ ଠାରୁ ଭଲ କରିଥିଲେ। ଦେନ୍ ଯେହେତୁ ହଙ୍ଗର ଇଣ୍ଡେକ୍ସ ପଚାରିଲା, ତ ନେକ୍ସଟ ସିଫ୍ଟରେ କ'ଣ କ'ଣ ଆସିପାରେ? ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସ ଉପରେ ପଢ଼ିବ, ଇଣ୍ଡିଆ ର୍ୟାଙ୍କ କେତେ ଏବଂ ତାଙ୍କ ନେଇବରିଂ ର୍ୟାଙ୍କ କଣ୍ଟ୍ରି ବିଷୟରେ ଟିକେ ପଢ଼ିବ। ତା ସହିତ ଟପ୍ କେଉଁ କଣ୍ଟ୍ରି କରିଛି, ଏଇଟା ଯାଏଁ ପଚାରିନି, ହୁଏତ ପଚାରିପାରେ ନେକ୍ସଟ ସିଫ୍ଟରେ। ଦେନ୍ ଆସିଲା ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ, ତା ବିଷୟରେ ପଢ଼ିବ, Global Gender Gap Index, then ହେଇଗଲା Global Intellectual Property Index, Human Development Index, ଏସବୁ ବିଷୟରେ ପଢ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା। ନେକ୍ସଟ ପଚାରିଥିଲା କୋଷ୍ଟାଲ ଲେନ୍ଥ ଅଫ୍ ଓଡ଼ିଶା। ଓଡ଼ିଶାର କୋଷ୍ଟାଲ ଲେନ୍ଥ ଉପରେ ପଚାରିଥିଲା। ଆମର ଓଡ଼ିଶାର କୋଷ୍ଟାଲ ଲେନ୍ଥ 480ରୁ 575 ଭିତରେ, ଯାହା ବି ଅପସନ୍ରେ ରହିବ ଠିକ୍ ହେବ। ହେଲା, ଏକ୍ଜାକ୍ଟ ତ ଏଯାଏଁ ଅପଡ଼େଟ୍ କରୁନି। 480ରୁ 575 ଭିତରେ ହିଁ ଆସୁଛି। ମାନେ 480 ଥିବ କି 485 କି 575 ଭିତରେ, ଯାହା ବି ଅପସନ୍ ଥିବ ସେଇଟା ଠିକ୍ ହେବ। ଦେନ୍ ଏକ୍ସଟ୍ରା ଫ୍ୟାକ୍ଟରେ ଆମେ କ'ଣ ପଢ଼ିବା ନା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାହାର? ଗୁଜୁରାଟର। ଆଉ ତା ତଳକୁ ଯଦି ସେକେଣ୍ଡରେ କହିବା, ତାହେଲେ ହେଉଛି ଆନ୍ଧ୍ରପ୍ରଦେଶର। Then total coast line of India ଯଦି କହିବା, ସେଇଟା ହେଉଛି 11,098.81 କିଲୋମିଟର ଲଙ୍ଗ। ଏଇଟା ହେଉଛି ଇଣ୍ଡିଆର ଟୋଟାଲ୍ କୋଷ୍ଟ ଲାଇନ୍। ଓଡ଼ିଶାର ହେଉଛି 480ରୁ 575 ଭିତରେ। ଦେନ୍ ଆମର ନଅଟା ହେଉଛି କୋଷ୍ଟାଲ ଷ୍ଟେଟ୍ ରହିଛି। ଯେମିତିକି ହେଇଗଲା କ'ଣ, ଗୁଜୁରାଟ ହେଇଗଲା, ମହାରାଷ୍ଟ୍ର ହେଇଗଲା, ଏଇଟା ହେଉଛି ଆମେ ୱେଷ୍ଟ ପାର୍ଟରୁ ଡିସ୍କସନ୍ କରୁଛେ। ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ଦେନ୍ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଏଇ ନଅଟା ହେଇଗଲା ଆମ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ତା ଡିଷ୍ଟ୍ରିକ୍ଟ କହୁଛି ଷ୍ଟେଟ୍। ଦେନ୍ ତା ଦେହରୁ ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି ଗୁଜୁରାଟର, ଆଉ ସର୍ଟେଷ୍ଟ କୋଷ୍ଟ ଲାଇନ୍ ହେଉଛି ଗୋଆର। ଗୋଆରେ ଆମର ସର୍ଟେଷ୍ଟ କୋଷ୍ଟ ଲାଇନ୍, ତା ସହିତ ଗୋଆଟା ହେଉଛି ସ୍ମଲେଷ୍ଟ ଷ୍ଟେଟ୍ ମଧ୍ୟ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ଜିକେର। ଏନଭାରମେଣ୍ଟାଲ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ 2025 related question ଆସିଥିଲା। ସେଇଟା ମେ ବି ପଚାରିଥିବ, ସେଇଟା କେବେ ପାସ୍ ହେଇଥିଲା? 2025ର ଜାନୁଆରୀ 23ରେ ସେଇଟା ପାସ୍ ହେଇଥିଲା, ଯେଉଁ ଆମର ଥିଲା ଏନଭାରମେଣ୍ଟାଲ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍। ସେଇଟା କ'ଣ ନା ସେଇଟା ଗୋଟେ ନ୍ୟୁ ରୁଲ୍ କାହା ଉପରେ ଆସିଥିଲା? Plastic construction and demolition and hazardous waste, ମାନେ ପ୍ଲାଷ୍ଟିକ୍ର କେମିତି ବ୍ୟବହାର କମେଇ ପାରିବା କି ତା'ର ରିୟୁଜ୍ କେମିତି ହେଇପାରିବ, ତା ଉପରେ ସେ ରୁଲ୍ଟା ଆସିଥିଲା। 2025 ଜାନୁଆରୀ 23ରେ ଏଇଟା ପାସ୍ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଆର୍ଟିକେଲ 21A। କେହି ଜଣେ କହିଲେ 21A ଆସିଥିଲା, ଗୋଟେ ହେଉଛି 86th amendment. ତ ଏ ଦୁଇଟା ଯାକ I think ଗୋଟେ ହିଁ କ୍ୱେଶ୍ଚିନ୍ ହେଇଥିବ, ଅପସନ୍ ଏପଟ ମାନେ ଅପସନ୍ ଇଏ କରିକି, କାହିଁକିନା 21A ହିଁ ରିଲେଟେଡ଼ କରୁଛି କାହାକୁ ନା 86 କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ, ଯେଉଁଟାକି 2002ରେ ଆସିଥିଲା। 21Aଟା କ'ଣ କହୁଛି ନା right to free and compulsory education। ତ ତା ସେ କୋଶ୍ଚିନ୍ଟା ମଧ୍ୟ 86 ଯେଉଁ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ, ସେ ଏଇ କୋଶ୍ଚିନ୍ରୁ ହିଁ I think ହେଇଥିବ। ସେଇଟାକୁ ହିଁ ମୁଁ ଏପଟେ ରଖିଛି ଯେ ସେଇଟା ସେଇ ରାଇଟ୍ ଟୁ ଏଜୁକେସନ୍ ଉପରେ ଆସିଥିଲା। ଫଣ୍ଡାମେଣ୍ଟାଲ ରାଇଟ୍ସ 21Aଟା ଆଡ଼୍ ହେଇଥିଲା 86 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ। ସେଥିରେ 6ରୁ 14 ବର୍ଷର ପିଲାଙ୍କ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆହେଉଥିଲା। ପାସ୍ ହେଇଥିଲା 2002ରେ। ଆଡ଼େଡ଼ କ'ଣ ହେଇଥିଲା ଏଥିରେ? 21A ଆଡ଼େଡ଼ ହେଇଥିଲା। ତ ଆର୍ଟିକଲ 45 ଆଡ଼୍ ହେଇଥିଲା। ଆର୍ଟିକଲ 45 ମଧ୍ୟ ଏଜୁକେସନ୍, କିନ୍ତୁ ଏଇଟା ହେଉଛି କ'ଣ ଏଜୁକେସନ୍, କିନ୍ତୁ ହେଉଛି ଏଇଟା ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଣ୍ଡରରେ ଆସୁଛି। ତ ଆଉ କ'ଣ କ'ଣ ଆଡ଼୍ ହେଇଥିଲା ଏଥିରେ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୋଟେ 51A add ହେଇଥିଲା। ତା ସହିତ ଫାଉଣ୍ଡେସନ୍ ଫର୍ RTE act, ଯେଉଁଟା 2009ର, ଏଇଟା ଫାଉଣ୍ଡେସନ୍ ପାଇଁ ଏଥିରେ ଆଡ଼୍ ହେଇଥିଲା। ଦେନ୍ ଦେଖିବା ନେକ୍ସଟ ଜିକେ କେଉଁ ସେକ୍ସନରୁ ଆସିଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିକି ଯିବେ, କାହିଁକିନା ବହୁତ ପିଲା ଦେଖୁଛ କିନ୍ତୁ ଲାଇକ୍ ବହୁତ କମ୍ ଆସୁଛି। ତ ଲାଇକ୍ କଲେ ହିଁ ଆମେ ନେକ୍ସଟ ଭିଡ଼ିଓ ଆମର ମାନେ ଯେଉଁକୁ RI ଏକ୍ଜାମ୍ରେ ପକାଉଛି, ସେଇ କଣ୍ଟେଣ୍ଟ ଉପରେ ଭିଡ଼ିଓ ଆଣିପାରିବା। ପୂର୍ବରୁ ଆମର ବଜେଟ୍ ଉପରେ ଯେହେତୁ ଆସୁଛି, କାଲି ହିଁ ଆମର ଭିଡ଼ିଓ ଅପଲୋଡ଼ ହେଇଛି ଆମର ଓଡ଼ିଶା ବଜେଟ୍ ଉପରେ। ଯେଉଁମାନେ ଦେଖିନାହ, ନିହାତି ଭିଡ଼ିଓ ଦେଖିକି ଯିବେ, କାହିଁକିନା ସେଥିରେ ମୁଁ hand written notes, important important section cover କରିକି ରଖିଛି, ଯେଉଁଟାକି RI ଏକ୍ଜାମ୍ରେ ଆପଣ ଦେଖିବାକୁ ହିଁ ପାଇବେ। ଦୁଇଟା କୋଶ୍ଚିନ୍ ତ କମ୍ପଲସରି ପାଇବେ। ତା ସହିତ ଆମର ମାରାଥନ୍ ସେକ୍ସନ୍ ମଧ୍ୟ ରହିଛି, ହିଷ୍ଟ୍ରି, ପଲିଟି ଏବଂ ଜୋଗ୍ରାଫିର। ତାକୁ ମଧ୍ୟ ଟପ୍ 100 ଦେଖିକି ଯିବେ। ସେଟା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବେସ୍ଡ। ତା ସହିତ ଆମର ମକ୍ ଟେଷ୍ଟରେ ମଧ୍ୟ ଚ୍ୟାନେଲରେ ରହିଛି, ପ୍ଲେଲିଷ୍ଟରେ 20ଟା ମକ୍ ଟେଷ୍ଟ, ତାକୁ ଏକ୍ସଟ୍ରା ଫ୍ୟାକ୍ଟ ସହିତ ତାକୁ ନିହାତି ଭାବେ ସାରିକି ଯିବେ। ଆଉ ଆନାଲିସିସ୍ ତ ଆମର 8 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଲାଠୁ ହିଁ ଚାଲିଛି। ଆନାଲିସିସ୍ ମଧ୍ୟ ଯେଉଁମାନେ ଦେଖିନାହ, ପ୍ରଥମରୁ ଆନାଲିସିସ୍ ୱିଥ୍ ଏକ୍ସଟ୍ରା ଫ୍ୟାକ୍ଟ ଆମର ଅପଲୋଡ଼ ହେଇସାରିଛି, ତାର ମଧ୍ୟ ପ୍ଲେଲିଷ୍ଟ ରହିଛି, ତାକୁ ମଧ୍ୟ ଦେଖିକି ଯିବେ। ଦେନ୍ ହେଇଗଲା 7 ନମ୍ବର ଆସିଥିଲା, ଅଲ୍ ଇଣ୍ଡିଆ ଓମେନ୍ କନଫରେନ୍ସ ଉପରେ ଆସିଥିଲା। I think ସେଇଟା କେଉଁଠି ହେଇଥିଲା, ନହେଲେ କେତେ ମସିହାରେ, ଆରି ଉପରେ କ୍ୱେଶ୍ଚିନ୍ ଥିବ। ଅଲ୍ ଇଣ୍ଡିଆ ଓମେନ୍ କନଫରେନ୍ସ ହେଇଥିଲା 1927ରେ, 1927 ମସିହାରେ। ତାର ଫାଉଣ୍ଡର ହେଉଛନ୍ତି ମାର୍ଗ୍ରେଟ୍ କଜନ୍। ସେ ହେଉଛନ୍ତି ଫାଉଣ୍ଡର। ଏବଂ ଏଇଟା କେଉଁଠି ହେଇଥିଲା ନା ପୁନେଠାରେ, 1927ରେ ପୁନେଠାରେ ଫାଉଣ୍ଡ ହେଇଥିଲା। ପର୍ପୋଜ୍ ତାର କ'ଣ ଥିଲା? To advocate for women's education and social reforms। ତାର ପର୍ପୋଜ୍ ଥିଲା କି to advocate for women's education and social reforms। Question ଯଦି ଅତି ହାର୍ଡ଼ କରିଥିବ, ତାହେଲେ ଏଇଟା ପର୍ପୋଜ୍ ହିଁ ପଚାରିଥିବ। ତ କ'ଣ ପଚାରିଥିଲେ ତ ମୁଁ ଜାଣିନି, କିନ୍ତୁ ଓମେନ୍ କନଫରେନ୍ସ ଉପରେ କୋଶ୍ଚିନ୍ ଆସିଥିଲା। ତ ତା ପର୍ପୋଜ୍ ଥିଲା to advocate for women education and social reforms। Year ଥିଲା କେତେ? 1927 ମସିହା। ପ୍ଲେସ୍ ହେଉଛି ପୁନେ। ଦେନ୍ ପ୍ଲେସ୍ ହେଉଛି ପୁନେ। ଦେନ୍ ନେକ୍ସଟ ଦେଖିବା ଜିକେରେ କ'ଣ ଆସିଥିଲା। ଓଡ଼ିଶା ବଜେଟ୍ ଉପରେ ଆସିଥିଲା, ଯେଉଁଟାକି ଏବେ କହିଲି ମୁଁ। ଓଡ଼ିଶା ବଜେଟ୍ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତ ଏବେ ହିଁ ଯାଇକି ଆମ ଚ୍ୟାନେଲରେ ଦେଖି ନିଅନ୍ତୁ ଓଡ଼ିଶା ବଜେଟ୍ ଉପରେ। ତାର ମଧ୍ୟ ଷ୍ଟାଟିକ୍ ପାର୍ଟରେ ତା ପ୍ଲେଲିଷ୍ଟ ମଧ୍ୟ ରହିଛି, ଏବେ ହିଁ ଦେଖି ନିଅନ୍ତୁ। ସେଥିରୁ ଦୁଇଟା କୋଶ୍ଚିନ୍ କମ୍ପଲସରି ଆପଣ RI ଏକ୍ଜାମ୍ରେ ଦେଖିବାକୁ ପାଇବେ। ଖାଲି RI ନୁହେଁ, ଯେକୌଣସି ଏକ୍ଜାମ୍ ଦେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଥିରେ ନିହାତି ଭାବେ ସେଥିରୁ ଆସିବ କୋଶ୍ଚିନ୍। ଦେନ୍ କରେଣ୍ଟ ଆଫେୟାର୍ସରୁ ଆସିଥିଲା। କରେଣ୍ଟ ଆଫେୟାର୍ସ ସବୁଦିନ ଭଳିଆ ତାର ମଧ୍ୟ ମାନେ ରହୁଛି ଅଧିକ, ମ୍ୟାକ୍ସିମମ୍ କୋଶ୍ଚିନ୍ କରେଣ୍ଟ ଆଫେୟାର୍ସରୁ ଆସିଛି। କିନ୍ତୁ ଆଗରୁ ମୁଁ ଶୁଣିଥିଲି 7ରୁ 9ଟା ମଧ୍ୟରେ କରେଣ୍ଟ ଆଫେୟାର୍ସ ଆସିଥିଲା, କିନ୍ତୁ ଏ ସିଫ୍ଟରେ ପିଲା କହୁଛନ୍ତି କି 4ଟାରୁ 5ଟା ଆସିଥିଲା। ତ ଭଲ କମ୍ ଆସିଲେ।
ତ କାହା କାହା ଉପରେ ଫୋକସ୍ କରିବ? ଯେମିତି ଫାର୍ଷ୍ଟ ସିଫ୍ଟରେ ଆସିଥିଲା, ଗୋଟେ ଇମ୍ପୋର୍ଟାଣ୍ଟ ଡେଜ୍ ଆସିଥିଲା, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଲାଇଟ୍। ତ ସେଥିପାଇଁ ପୂର୍ବରୁ ପ୍ରଥମ ସିଫ୍ଟରୁ ମୁଁ କହି ଆସିଛି କି ଆମର ଯେତକ ରହିଲା ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ ତା'ର ଥିମ୍ସ ଗୁଡ଼ାକ ଦେଖିକି ଯିବ। ଥିମ୍ସ ଦେଖ କି ନ ଦେଖ, କିନ୍ତୁ ଡେଜ୍ ଯେଉଁଗୁଡ଼ାକ ନିହାତି ଭାବେ ଦେଖିକି ଯିବ। ଡେଜ୍, ଥିମ୍ସ ହେଇଗଲା। ରିସେଣ୍ଟ ଆପଏଣ୍ଟମେଣ୍ଟ କ'ଣ କ'ଣ ରହିଲା, ତାକୁ ଦେଖିକି ଯିବ, କାହିଁକିନା ଗଭର୍ଣ୍ଣରଙ୍କ, ସରି, ଭାଇସ୍ ପ୍ରେସିଡେଣ୍ଟଙ୍କ ଆପଏଣ୍ଟମେଣ୍ଟ ବିଷୟରେ ପଚାରିଥିଲା। ଗଭର୍ଣ୍ଣରଙ୍କ ଆର୍ଟିକଲ ମଧ୍ୟ ପଚାରୁଛି। ଦେନ୍ ରିସେଣ୍ଟ ଆୱାର୍ଡ଼ ଆଣ୍ଡ ଅନର୍ ଦେଖିକି ଯିବ, ସ୍ପୋର୍ଟସ୍ ଦେଖିବ, ଦେନ୍ ନ୍ୟାସନାଲ୍ ଇଭେଣ୍ଟସ୍ ଦେଖିକି ଯିବ, ଯାହା ଯାହା ନ୍ୟାସନାଲ୍ ଇଭେଣ୍ଟସ୍ ଆମର ରିସେଣ୍ଟ ହେଇଛି। ଦେନ୍ ହେଇଗଲା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ମଧ୍ୟ ଦେଖିକି ଯିବ। ଆଉ ର୍ୟାଙ୍କ ଆଣ୍ଡ ଇଣ୍ଡେକ୍ସ ଯାହା ରହିଲା ଇଣ୍ଡିଆର, ଏବେ ଯେମିତି ପଚାରିଥିଲା ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ, ସେଇଭଳିଆ ର୍ୟାଙ୍କ ଆଉ ଇଣ୍ଡେକ୍ସ, କେଉଁ କଣ୍ଟ୍ରି ଟପ୍ କରୁଛି, ଇଣ୍ଡିଆର ର୍ୟାଙ୍କ କେତେ, ଇଣ୍ଡିଆର ନେଇବରିଂ କଣ୍ଟ୍ରି କିଏ ଆହେଡ଼ ଅଛି କ'ଣ, ୟା ବିଷୟରେ ଦେଖିକି ଯିବ। ଦେନ୍ ଏନଭାରମେଣ୍ଟାଲ ଇସ୍ୟୁ ବିଷୟରେ ମଧ୍ୟ ଦେଖିକି ଯିବ। ଯେମିତି ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ ପଚାରିଥିଲା ରିସେଣ୍ଟ ନ୍ୟୁଜ୍। ତ ଏନଭାରମେଣ୍ଟାଲ ଇସ୍ୟୁ ଏଇଟା ପ୍ରଥମରୁ ମୁଁ ଲଗେଇ ଆସୁଛି, ଏନଭାରମେଣ୍ଟାଲ ଇସ୍ୟୁ ଉପରେ ଦେଖିକି ଯିବ। ଦେନ୍ ମ୍ୟାଥ୍ ସେକ୍ସନ୍ ଦେଖିବା। ମ୍ୟାଥ୍ ସେକ୍ସନ୍ ତ ସବୁଦିନ ପରି କମନ୍ ଆସୁଛି। ତ ନମ୍ବର ସିଷ୍ଟମ୍ ଆସୁଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ ଆସୁଛି, ପରସେଣ୍ଟେଜ୍ ଆସୁଛି, CI SI ଆସୁଛି, time and time, speed, distance ଉପରେ କୋଶ୍ଚିନ୍ ଆସୁଛି, ଟ୍ରିଗୋନୋମେଟ୍ରି ଆସୁଛି, ପାଇପ୍ ଆଣ୍ଡ ସିଷ୍ଟର୍ନ ଆସୁଛି। ଦେନ୍ ଟ୍ରେନ୍ ଗଣିତ ଆସୁଛି, ଟ୍ରେନ୍ର ଯେଉଁ ସ୍ପିଡ଼ ହେଇଗଲା କି ଟାଇମ୍ ହେଇଗଲା, ତାକୁ ଆସୁଛି। ତା ସହିତ ଆଭରେଜ୍ ଆସୁଛି, ମେନ୍ସୁରେସନ୍ ଆସୁଛି ଆଉ ଜିଓମେଟ୍ରି ଆସୁଛି। ଏତକ କମନ୍, ସବୁ ସିଫ୍ଟରେ ହିଁ ପ୍ରାୟ ଏହାକୁ ଦେଖିବାକୁ ମିଳୁଛି। ଦେନ୍ ନେକ୍ସଟ ସେକ୍ସନ୍ ହେଉଛି ଇଂଲିଶ ସେକ୍ସନ୍। ଇଂଲିଶର ମଧ୍ୟ ଟେନ୍ସରୁ ଆସୁଛି। ଟେନ୍ସର ଯେମିତିକି ପୂର୍ବର ସେକ୍ସନରେ ପଚାରିଥିଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ପଚାରିଥିଲା, ତ ଟେନ୍ସ କୋଶ୍ଚିନ୍ ଆସୁଛି। ଆଉ ପାରାଜମ୍ବଲ, ଯେଉଁଟା PQRS, ବା ପିଲା ସେଇଟାକୁ କ୍ଲିୟର ସେ କହୁନାହାନ୍ତି କି କହୁଛନ୍ତି କି ସେଣ୍ଟେନ୍ସ ଆରେଞ୍ଜମେଣ୍ଟ। ହଁ, ସେଇଟା ବି ଠିକ୍, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ। ଆକ୍ଚୁଆଲି ସେଇଟା ହେଉଛି ପାରାଜମ୍ବଲ ତାକୁ କହନ୍ତି। PQRS ଫର୍ମାଟରେ ଦେଇଥିବ, କେଉଁ ସେଣ୍ଟେନ୍ସ ପରେ କେଉଁଟାକୁ ଖଞ୍ଜା ହେଇକି କରାହେବ, ସେଇଟାକୁ କୁହାଯାଏ ହିଁ ପାରାଜମ୍ବଲ। ଦେନ୍ ହେଇଗଲା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆସୁଛି, ତାର ଯଦି ତାକୁ ଫର୍ମୁଲା ଅଛି, ତାକୁ ଟିକେ ଦେଖିନେବ। ଦେନ୍ ଭଏସ୍ ଚେଞ୍ଜ ଆସୁଛି, ଦେନ୍ ଆଡ଼ଭର୍ବ ଆସୁଛି, ସିନୋନିମ୍ ଆଣ୍ଟୋନିମ୍ ଆସୁଛି। ଆଣ୍ଟୋନିମ୍ ଆସିଥିଲା ଷ୍ଟବର୍ନ। ଷ୍ଟବର୍ନର ଆଣ୍ଟୋନିମ୍ ଆସିଥିଲା। ଷ୍ଟବର୍ନର ମାନେ ଓଡ଼ିଆ କହିଲେ ଯେ ଆମେ କହୁଛେ ଏକ ଜିଦିଆ, ଯେଉଁଟା ମାନେ ଷ୍ଟ୍ରଙ୍ଗ ପର୍ସନ୍, ଗୋଟେ ଜିଦିରେ ଯେଉଁଟା ଯିଏ ଅଟଳ, ତାକୁ ଷ୍ଟବର୍ନ କହନ୍ତି। ତାର ଆଣ୍ଟୋନିମ୍ ଆସିଥିଲା। ତାର ଆଣ୍ଟୋନିମ୍ ହେଇଯିବ ଏଇ ଟାଇପ୍ର, ଡେଲିକେଟ୍ ହେଇଯିବ, ୱିକ୍ ହେଇଯିବ, ସଫ୍ଟ, ଏଇ ଟାଇପ୍ର ତାର ଆଣ୍ଟୋନିମ୍ ହେଇଯିବ। ଆଉ ଇଡ଼ିୟମ୍ ଫ୍ରେଜେସ୍ ଆସୁଛି, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଆସୁଛି ଆଉ ପ୍ୟାସେଜ୍ ମଧ୍ୟ ଆସୁଛି। ଏସବୁ ହେଇଗଲା ଇଂଲିଶର। ଇଂଲିଶର ଭୋକାବୁଲାରୀ ପାଇଁ ମଧ୍ୟ ଆମର ପ୍ଲେଲିଷ୍ଟ ରହିଛି। ପ୍ଲେଲିଷ୍ଟ ସେକ୍ସନକୁ ଯାଇ ଚେକ୍ କରିନେବ। ଇଂଲିଶ ଭୋକାବୁଲାରୀ, ସିନୋନିମ୍ସ, ଆଣ୍ଟୋନିମ୍ସ ସବୁ ରହିଛି। ଦେନ୍ ଦେଖିବା ନେକ୍ସଟ ସେକ୍ସନ୍ କ'ଣ ଆସିଥିଲା। ନେକ୍ସଟ ରିଜନିଂର କ'ଣ ଆସିଥିଲା ନା ସିଟିଂ ଆରେଞ୍ଜମେଣ୍ଟ ଆସୁଛି, ବ୍ଲଡ଼ ରିଲେସନ୍ ଆସୁଛି, କୋଡ଼ିଂ ଡିକୋଡ଼ିଂ ଆସୁଛି, ଆଜମ୍ପସନ୍, ଯେଉଁଟାକି ଷ୍ଟେଟମେଣ୍ଟ କନକ୍ଲୁଜନ୍ ବେସ୍ଡ କହୁଛେ। ଦେନ୍ ହେଇଗଲା ଆଲଫା ନ୍ୟୁମେରିକ୍ ଆସୁଛି, ର୍ୟାଙ୍କ ଆଣ୍ଡ ଅର୍ଡ଼ର ଆସୁଛି, ଡିରେକ୍ସନ୍ ଗଣିତ ଆସୁଛି। ଏଇ direction, sitting arrangement, blood relation, ଏଇ ତିନିଟା ହିଁ ଅଧିକ, ମାନେ ଅଧିକ ଦୁଇ ତିନିଟା ଲେଖା ସବୁ ଆସିକି ଅଧିକ କୋଶ୍ଚିନ୍ ଆସୁଛି ସେଥିରୁ। ଦେନ୍ ଓଡ଼ିଆରେ କ'ଣ ଆସିଥିଲା ଦେଖିବା। ଓଡ଼ିଆରେ ଆସିଥିଲା ପ୍ୟାସେଜ୍ ଆସୁଛି, ଯେଉଁଟାକି ଅନୁଚ୍ଛେଦ। ବିପରୀତ ଶବ୍ଦ ଆସିଥିଲା ସାର୍ଥକ। ସାର୍ଥକର ବିପରୀତ କ'ଣ ହେଇଯିବ, ତାକୁ ଦେଖିବ। ଦେନ୍ ହେଇଗଲା ଟ୍ରାନ୍ସଲେସନ୍ ଆସୁଛି, ରୂଢ଼ି। ଦେନ୍ ହେଇଗଲା ଲୋକବାଣୀ ଆସୁଛି, ପ୍ରତିଶବ୍ଦ, ବାକ୍ୟ ରୂପାନ୍ତର ଆଉ ଏକପଦୀକରଣ। ଆଉ ଏକପଦୀକରଣ ଆସିଥିଲା ପୂର୍ବ ସିଫ୍ଟରେ, ଯେଉଁ ବିଚାର କରିବାର ଇଚ୍ଛା, ଯେଉଁ ମୀମାଂସା ଥିଲା, ସେଇଟା ଆସିଥିଲା। ତ ଏକପଦୀକରଣ ଉପରେ ମଧ୍ୟ ଦେଖିକି ଯିବ। ଦେନ୍ ଆଜିର ଆନାଲିସିସ୍ ଏତିକି। ନେକ୍ସଟ ଆମେ ଥାର୍ଡ଼ ସିଫ୍ଟର ଆନାଲିସିସ୍ ମଧ୍ୟ ନେଇ ଆସିବା, ଆଜି ହିଁ ନେଇ ଆସିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ତା ସହିତ ଆମର ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ କୌଣସି ପ୍ରକାର ପେଡ଼୍ କୋର୍ସ ନୁହଁ, ଆମର ସବୁ ଫ୍ରି ଅଫ୍ କଷ୍ଟରେ ମିଳୁଛି। ଟେଲିଗ୍ରାମ ତା ସହିତ ୟୁଟ୍ୟୁବରେ ଆମର ଫ୍ରି ଅଫ୍ କଷ୍ଟରେ ମିଳୁଛି। ତ ସବୁ କ୍ଲାସ୍ର PDF ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ଅପଲୋଡ଼ ହେଉଛି। ତ ଏବେ ହିଁ ଜଏନ୍ ହେଇଯାଆନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟ। ଧନ୍ୟବାଦ।